ସୁନ୍ଦରଗଡ଼ ବଡ଼ଗାଁ ବସଷ୍ଟାଣ୍ଡ ନିକଟରେ ଗୁଳିମାଡ଼ କରି ସୁନା ବ୍ୟାଗ୍ ଲୁଟିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଆହତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଗହଣା ଦୋକାନୀଙ୍କର ପୁଅଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ଗୁଳିମାଡ଼ ବେଳର ସିସିଟିଭି ଫୁଟେଜ୍ ପୋଲିସକୁ ମିଳିଛି। ଏକ ବାଇକ୍ରେ ତିନି ଜଣ ଆସି ସ୍ଥାନୀୟ ଏକ ସୁନା ଗହଣା ଦୋକାନୀଙ୍କର ପୁଅକୁ ଗୁଳିମାଡ଼ କରି ବ୍ୟାଗ୍ ଲୁଟି ନେଇଥିଲେ। ସୁନା ଦୋକାନୀଙ୍କ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ମଧ୍ୟ ଲୁଟେରାମାନେ ଗୁଳି ଚଳାଇଥିଲେ। ଦୁଇ ଗୁରୁତରଙ୍କୁ ପ୍ରଥମେ ବଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ରାଉରକେଲା ମେଡିକାଲରେ ସୁନା ଦୋକାନୀଙ୍କ ପୁଅର ମୃତ୍ୟୁ ହୋଇଛି। ତେବେ ଅନ୍ୟ ଜଣଙ୍କର ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ବଡ଼ଗାଁ ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍, ରାଜଗାଙ୍ଗପୁର SDPO ଏବଂ ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ଲୁଟ୍ ଘଟଣା ବୋଲି ଏସ୍ପି କହିଥିବା ବେଳେ ତିନୋଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଚଳାଇଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସର ସାଇବର ଟିମ୍ ତଦନ୍ତ କରୁଛନ୍ତି। ଏହା ସହିତ ପଡ଼ୋଶୀ ଜିଲ୍ଲା ଓ ସୀମାବର୍ତ୍ତୀ ଝାଡ଼ଖଣ୍ଡର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ପୁରା ଘଟଣା ତ ଏମିତି ଥିଲା କି ଲୁଟ୍ କରିବା ପାଇଁ ଆସିଥିଲେ ଏବଂ ଗୁଳି ଚାଳନା କରି ସେ ଲୁଟ୍ କରିନେଲେ ଏବଂ ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି, ସୁନା ଦୋକାନୀ ପୁଅଙ୍କର। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କିଭଳି ରହିଛି? ପୋଲିସକୁ କିଛି ତଥ୍ୟ ମିଳିଲାଣି କି ଏହି ଲୁଟ୍ ଆଉ ମର୍ଡର ବାବଦରେ?
ହଉ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ପୋଲିସର ହାତ ଖାଲି ରହିଛି। କୌଣସି ସୁରାଗ ପୋଲିସ ଏପର୍ଯ୍ୟନ୍ତ ପାଇପାରି ନାହିଁ। ଯାହା ତାଜା ସୂଚନା ରହିଛି ଉଦିତ, ଯେ ପୋଲିସର ତିନିଟି ଟିମ୍ ଗଠନ କରାଯାଇଛି। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ଦୁଇଟା ଟିମ୍ ଗ୍ରାଉଣ୍ଡ ଲେଭେଲରେ ତାର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ଅନ୍ୟଟି ଆଉ ଗୋଟେ ସାଇବର ଟିମ୍ ଗଠନ କରାଯାଇଛି, ଯେଉଁଟାକି ଯେଉଁ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ବିଭିନ୍ନ ଦିଗକୁ ସେ ଦୃଷ୍ଟି ଆଗରେ ରଖି ସାଇବର ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। ଯଦି ପୁରା ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ଉଦିତ, ଆଜି ସକାଳୁ ପାଖାପାଖି 9ଟାରୁ 9ଟା 15 ମଧ୍ୟରେ ଏ ଯୋଉ ସୁନା ବେପାରୀ ଅଛନ୍ତି, ସେ ଆସିକି ବଡ଼ଗାଁ ବସଷ୍ଟାଣ୍ଡ ଅଞ୍ଚଳରେ, ଯୋଉଟାକି ତାଙ୍କ ଦୋକାନଟା କହିବା ଥାନା ଠାରୁ ମାତ୍ର 200 ମିଟର ପାଖାପାଖି ଦୂରରେ ରହିଛି ଏବଂ ସେଟା ଜନଗହଳିପୂର୍ଣ୍ଣ ସ୍ଥାନ, ବସଷ୍ଟାଣ୍ଡ ନିକଟ ସ୍ଥାନ, ସେଠି ଆସିକି ତାଙ୍କ ଦୋକାନର ସଟର ଖୋଲୁଥିଲେ। ପ୍ରଥମ ତାଲା ସେ ଖୋଲି ସାରିଥିଲେ। ସେ ଠିକ୍ ସେଇ ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସିଲେ ଏବଂ ତାଙ୍କ ପଛପଟରୁ ତାଙ୍କୁ ଡାକିଲେ। ତ ଇଏ କିଏ ଡାକୁଛି କହିକି ହଠାତ୍ ଯେମିତି ତାଙ୍କ ଆଡ଼କୁ ମୋଡ଼ିଛି, ସେମାନେ ପ୍ରଥମ ରାଉଣ୍ଡ ଗୁଳି ଫାୟାର କରିଥିଲେ ଏବଂ ଫାୟାରିଂ ସେ ଗୁଳି ଯାଇକି ତାଙ୍କ ପେଟରେ ବାଜିଥିଲା। ପେଟରେ ବାଜିଲା ପରେ ସେ ଗୁରୁତର ଆହତ ହେଇଥିଲେ ଏବଂ ସେଠାରୁ ସେ ଯୋଉ ବ୍ୟାଗ୍ ଧରିଥିଲେ ଗୋଟେ, ଯୋଉଥିରେ ଅନୁମାନ କରାଯାଉଛି ସୁନା ଥିଲା, ଟଙ୍କା ଥିଲା ଏବଂ କିଛି ଚାବି ଥିଲା ବୋଲିକି, ଯୋଉ ଭିତରେ ଟ୍ରେଜରୀ ତେଜରୀ ରହିଛି ତାର ଚାବି ମଧ୍ୟ ସେଥିରେ ଥିଲା। ସେଇ ବ୍ୟାଗକୁ ସେମାନେ ଲୁଟିକି ପଳାଉଥିଲେ। ଦେଖନ୍ତୁ, ସେ ବ୍ୟବସାୟୀ ଜଣଙ୍କର ହିମ୍ମତ ଦେଖନ୍ତୁ, ସେ ଗୁଳି ବାଜିଥିଲା, ତଥାପି ସେ ତାଙ୍କ ସହିତ ମାନେ ଲଢେଇ କରିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏବଂ
ବିଜୟ, ଇଏ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କି ଦିନ ଦ୍ୱିପ୍ରହରରେ ଲୁଟେରା ମାନେ ଆସୁଛନ୍ତି, ବ୍ୟାଗ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ କରି ନେଉଛନ୍ତି ଏବଂ ଗୁଳି ଚଳାଉଛନ୍ତି, ଯୋଉଥିରେ କି ତାଙ୍କର ମୃତ୍ୟୁ ହେଉଛି।
ହଁ, ନିଶ୍ଚିତ ଭାବରେ ଉଦିତ, ଏଇଟା ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ କହିପାରିବା। କାହିଁକି ଦେଖନ୍ତୁ, ସକାଳ ସମୟ 9ଟା ପାଖାପାଖି, ଲୋକେ ସେଟା ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା ଏବଂ ଥାନାରୁ ମାତ୍ର 200 ମିଟର ପାଖାପାଖି ଦୂରେ। ଏଇ ସ୍ଥାନରେ ଯଦି ଏ ପ୍ରକାର ଘଟଣା ଘଟୁଛି, ତାହେଲେ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ମାନେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ତ ପ୍ରଶ୍ନବାଚୀ ନିହାତି ଭାବରେ, କିନ୍ତୁ ପୋଲିସ ପାଇଁ ବି ମଧ୍ୟ ଗୋଟେ ଚ୍ୟାଲେଞ୍ଜର କଥା।
ବିଜୟ, ଆଉ ଗୋଟେ କଥା, ସୁନ୍ଦରଗଡ଼ରେ ଏଇ ଯୋଉ ଅପରାଧ ବୃଦ୍ଧି ପାଇବାରେ ଲାଗିଛି, ଖାସ କରି ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଉଛି। କିଛି ଦିନ ପୂର୍ବରୁ ରାଉରକେଲାରେ ଗୋଟେ ଘଟଣା ଘଟିଥିଲା, ଜଣେ ହୋଟେଲ ବ୍ୟବସାୟୀଙ୍କୁ ମଧ୍ୟ ଏଭଳି କିଛି ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ, ଯେଉଁଥିରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଜି ପୁଣି ଥରେ ସୁନ୍ଦରଗଡ଼ରେ ଆଉ ଏକ ଘଟଣା। ଏଇ ବାବଦକୁ ନେଇକି ବର୍ତ୍ତମାନ ସୁନ୍ଦରଗଡ଼ ଏସ୍ପି କ'ଣ କହୁଛନ୍ତି? କିଭଳି ଭାବରେ ଏହି ଅପରାଧୀମାନଙ୍କୁ କାବୁ କରିବେ ବା ଧରିବ ପୋଲିସ?
ଦେଖନ୍ତୁ, ଏଇ ଯୋଉ ରାଉରକେଲା ଆପଣ କଥା କହିଲେ, ରାଉରକେଲାରେ ସେ ବ୍ୟବସାୟୀଙ୍କ ଜଣଙ୍କ ସହିତ ଆହୁରି ଦୁଇ ଜଣ ସୁନା ବ୍ୟବସାୟୀଙ୍କ ମଧ୍ୟ ଆକ୍ରମଣ ହେଇଥିଲା। ଯୋଉ ଡିସେମ୍ବର 14 ତାରିଖ ଦିନ ଜଣେ ସୁନା ବ୍ୟବସାୟୀଙ୍କର ସ୍ତ୍ରୀଙ୍କ ଉପରେ ଗୁଳିମାଡ଼ ହେଇଥିଲା ଏବଂ ଡିସେମ୍ବର 18 ତାରିଖ ଦିନ ଆଉ ଜଣେ ସୁନା ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହେଇଥିଲା। ତ ଦିନକୁ ଦିନ ଏଇ ଯୋଉ ବ୍ୟବସାୟୀଙ୍କ ଉପରେ ଯୋଉ ଆକ୍ରମଣ ବଢୁଛି, ୟାକୁ ନେଇକି ପୋଲିସ ନିଶ୍ଚିତ ଭାବରେ ସଜାଗ ରହିଛି ଏବଂ ଯୋଉ ଏସ୍ପି ଆଜି ଯେମିତି କହୁଥିଲେ କି
ଦିନକୁ ଦିନ ବଢୁଥିବା ଏହି ଅପରାଧ, ଚୋରି ଏବଂ ଡକାୟତ, ତା ପୁଣି ବନ୍ଧୁକ ମୁନରେ ଡକାୟତ, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, ସୁନ୍ଦରଗଡ଼ ପୋଲିସ ପାଇଁ ବଡ଼ ଆହ୍ୱାନ। ଏବଂ ଏହି ଘଟଣାରେ ଯେଉଁମାନେ ବର୍ତ୍ତମାନ ଦୁର୍ବୃତ୍ତ ରହିଛନ୍ତି, ତିନି ଜଣ ଦୁର୍ବୃତ୍ତ, ସିସିଟିଭିରେ ତାଙ୍କର ଫୁଟେଜ କଏଦ ହୋଇଛି, ତାକୁ ଆଧାର କରି ପୋଲିସ ସେମାନଙ୍କ ପାଖରେ କିଭଳି ପହଞ୍ଚୁଛି ତା ମଧ୍ୟ ଦେଖିବାର ବାକି ରହିବ। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଆମ ପ୍ରତିନିଧି, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।